ପ୍ରତ୍ୟାଖ୍ୟାନ କଲେ ଦର୍ଶକ। ବାଧ୍ୟ ହୋଇ ଷ୍ଟେଜ୍ ଛାଡ଼ିଲେ ନିଶା। ନିଶାଙ୍କ ଉପରକୁ ପାଣି ବୋତଲ ଫିଙ୍ଗିଲେ ଦର୍ଶକ। ଅପେରା ମଞ୍ଚ ଉପରକୁ ନୃତ୍ୟ ପାଇଁ ଚଢ଼ିଥିଲେ ଚର୍ଚ୍ଚିତ ଆଇଟମ୍ ଗର୍ଲ ନିଶା ମହାରଣା। ଆରମ୍ଭରୁ ହିଁ ହୋଇଥିଲା ଅଶ୍ଳୀଳତା। ତେବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଦର୍ଶକ। ବୋତଲ ମାଡ଼ ପରେ ଷ୍ଟେଜ୍ ଛାଡ଼ି ପଳାଇଲେ ନିଶା। ବୌଦ୍ଧ ଜିଲ୍ଲାର ଜମତାଙ୍ଗୀ ଯାତ୍ରା ପଡ଼ିଆରେ ଯାତ୍ରା ବିଶ୍ୱ ଦରବାର ଦ୍ୱିତୀୟ ରଜନୀରେ ଆସିଥିଲେ ଆଇଟମ୍ ଗର୍ଲ ନିଶା ମହାରଣା। ଏହାକୁ ଦେଖିବା ପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି ଟିକେଟ୍ ନ ମିଳିବାରୁ ଯାତ୍ରା ଦେଖିବାକୁ ସକ୍ଷମ ନ ହୋଇ ଫେରିଥିଲେ ଦର୍ଶକ। ହାଉସଫୁଲ ଭିତରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମଞ୍ଚକୁ ଚଢ଼ିଥିଲେ ଆଇଟମ୍ ଗର୍ଲ। ଏହାପରେ ଆରମ୍ଭ ହୋଇଥିଲା ହୋହାଲ୍ଲା। ନିଶା ନୃତ୍ୟ ଆରମ୍ଭ କରିବା ପରେ ଦର୍ଶକ କରିଥିଲେ ଘୋର ବିରୋଧ। ଏମିତିକି ଦର୍ଶକମାନେ ମଞ୍ଚକୁ ଚୌକି ଏବଂ ପାଣି ବୋତଲ ଫିଙ୍ଗିଥିଲେ। ପରେ ଭୟରେ ମଞ୍ଚ ଛାଡ଼ି ଜୀବନ ବିକଳରେ ଲାଙ୍ଗୁଡ଼ ଜାକି ପଳାଇଥିଲେ ଚର୍ଚ୍ଚିତ ଆଇଟମ୍ ଗର୍ଲ। ଲୋକଙ୍କ ଏପରି ବିରୋଧ ହେଲା ଯେ ଶେଷରେ ଘଟଣାକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ ମଞ୍ଚକୁ ଚଢ଼ି ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଭିଡିଓଟି ବର୍ତ୍ତମାନ ମୋବାଇଲରୁ ମୋବାଇଲ ଓ ସୋଶାଲ ମିଡିଆରେ ଘୁରି ବୁଲୁଥିବା ବେଳେ ଅଶ୍ଳୀଳତାକୁ ବିରୋଧ କରିଥିବାରୁ ଦର୍ଶକଙ୍କୁ ପ୍ରଶଂସା କରୁଛନ୍ତି ଯାତ୍ରା ପ୍ରେମୀ।
ଏ କଳାକାରଙ୍କୁ ଯେ ଅସମ୍ମାନ କରିବାଟା ଦୃଢ଼ ନିନ୍ଦା। ଏଇଟା ଆଗାମୀ ଭବିଷ୍ୟତରେ ଆମ ନିଜ ପିଢ଼ି ହେଉ, ପର ପିଢ଼ି ହେଉ କି ଭବିଷ୍ୟତ ପିଢ଼ି ହେଉ, ଏ କରିବାଟା ବହୁତ ନିନ୍ଦନୀୟ। ଏବେ କେବେ କରିବେ ନାହିଁ ବୋଲି ମୋ ସମାଜକୁ ଦିଗ୍ଦର୍ଶନ ଦେଉଛି। ଯଦି କଳାକାରଙ୍କୁ, ଆମର ନିୟମ ହେଉଛି କଳାକାରଙ୍କୁ ଆମେ ସମ୍ମାନ ଦେବା। ଯଦି କଳାକାରକୁ ତୁମକୁ ଯଦି କଳା ତୁମର ଲାଗି ଯଦି ଭଲ ବାଟକୁ ଯାଉନାହିଁ, ଯଦି ଅଶ୍ଳୀଳ ଲାଗୁଛି, ତାକୁ ବନ୍ଦ କରିବା, ତାକୁ ବନ୍ଦ କରିବା ଚେଷ୍ଟା କର୍ମା। ଯଦି ଅପମାନ କଳାକାରକୁ ଦେଲେ, ଏଇଟା କଳାକାରଙ୍କ ଜୀବନଟା ବହୁତ ବିପଦଜନକ ହେଇପାରିବ। ଦର୍ଶକମାନଙ୍କୁ କହୁଛି, କିନ୍ତୁ କଳାକୁ ସମ୍ମାନ ଦିଅ, କଳାକୁ ବଞ୍ଚେଇ ରଖ।
ହରଭଙ୍ଗାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଗ୍ରାଞ୍ଚ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।